କଟକ ବାଲିଯାତ୍ରା ପଡ଼ିଆରୁ 88 ଗ୍ରାମର ବ୍ରାଉନସୁଗର ଜବତ ଘଟଣାରେ ଜଗତସିଂହପୁର ନୂଆଗାଁ ଥାନା ଅଞ୍ଚଳର ଦିନେଶ କୁମାର ଜେନାଙ୍କୁ ଗିରଫ କଲା ଅବକାରୀ ସ୍କ୍ୱାଡ୍। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 9,88,000 ଟଙ୍କା ସୂଚନା। ତିରିସିଂ ମୁଠା ମାଝୀ ହତ୍ୟା ମାମଲାରେ ଗଜପତି ଜିଲ୍ଲା ଅଡ଼ବା ପୋଲିସକୁ ସଫଳତା। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 3 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରେସମିଟ୍ କରି ସୂଚନା ଦେଲେ ଗଜପତି ଏସ୍ପି।
ଘଟଣାସ୍ଥଳ ଠାରୁ ପ୍ରାୟ ପାଖାପାଖି 1 କିଲୋମିଟର ରାସ୍ତା ସେମାନେ ଅତି ନୃଶଂସ ଭାବରେ ବାଇକରେ ବାନ୍ଧିକିରି ତାଙ୍କୁ ରାସ୍ତାରେ ଘୋଷାରି ଘୋଷାରି ସେ ଡେଡ୍ ବଡିକୁ ଆଣିଥିଲେ ଏବଂ କଟାମା ଗାଁର ପାଣି ଟାଙ୍କି ପାଖରେ ପକାଇ ଦେଇଥିଲେ। ତଦନ୍ତ ପରେ 4 ଜଣ ଆସାମୀକୁ ଗିରଫ କରିଛୁ।
ଚମଡ଼ା ବ୍ୟବସାୟୀ ଏବଂ 3 ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଘଟଣାରେ 7 ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯୋଉଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ, ସେମାନେ ଭୁବନେଶ୍ୱରରେ ଆସିଲେ।
ଭାରସାମ୍ୟ ହରାଇ ବିଲକୁ ପଶିଲା ଆମ୍ବୁଲାନ୍ସ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଣ୍ଡହତା ଗାଁରେ ଭାରସାମ୍ୟ ହରାଇ 2ଟି ଆମ୍ବୁଲାନ୍ସ ବିଲ ଭିତରକୁ ପଶିଯାଇଥିଲା। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କଟକ ଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ। ମନ୍ଦିରର ସମସ୍ତ ତଥ୍ୟକୁ ସାର୍ବଜନୀନ କରାଯିବାକୁ ଦାବି କରି ମା କଟକ ଚଣ୍ଡୀ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନ ହେଲେ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସୁରକ୍ଷା ମଞ୍ଚ।
ଚଣ୍ଡୀ ସୁରକ୍ଷା କମିଟି ତରଫରୁ ଆମେ ଅଭିଯୋଗ କରିଆସୁଛୁ, ମନ୍ତ୍ରୀଙ୍କୁ ଭେଟିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ସମସ୍ତଙ୍କୁ ଆମେ ଏ ବିଷୟରେ ଅଭିଯୋଗ ଜଣାଇଛୁ। ତ ସେଇ କଥା ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ ଯେ କ'ଣ ପାଇଁ କାର୍ଯ୍ୟ ବିଳମ୍ବ ହେଉଛି। କାର୍ଯ୍ୟ ବିଳମ୍ବ ଆପଣ ଦେଖନ୍ତୁ, ସେମାନେ ମନମୁଖୀ ଏଠାରେ କାର୍ଯ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅମରେନ୍ଦ୍ର ଜେନା। ରାଜସ୍ୱ ଆଦାୟ ଏବଂ ବେଆଇନ ମାଦକ ଦ୍ରବ୍ୟ ଚୋରା ଚାଲାଣ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଗଣମାଧ୍ୟମକୁ ଶ୍ରୀ ଜେନା ସୂଚନା ଦେଇଛନ୍ତି। ବାରିପଦା ଜିଲ୍ଲା ଦିବ୍ୟାଙ୍ଗ ପୁନର୍ବାସ କେନ୍ଦ୍ର ପରିସରରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ପାରାଲାଇଜ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପଯୋଗୀ। ଆମେ ଦେଖିଲେ ସେମାନେ ଧୀରେ ଧୀରେ ସେମାନଙ୍କ ଇମ୍ପ୍ରୁଭ୍ ହେଉଛି। କୌଣସି ପ୍ରକାର ଏଥିରେ ସେମାନେ ଯେଉଁ କୌଣସି ଆକ୍ଟିଭିଟି କଲାବେଳକୁ ତାଙ୍କୁ ଯେଉଁ କଷ୍ଟ ହେବା କଥା ସେ କଷ୍ଟ ହେଉନାହିଁ।
ବାଲେଶ୍ୱରରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ବହୁ ଦେଶରେ ପାଳନ କରାଯାଉଛି। କାରଣ ବିଜୁବାବୁଙ୍କର ଅବଦାନ ସମଗ୍ର ମାନବ ଜାତି ପ୍ରତି ଥିଲା। ଖାଲି ଓଡ଼ିଶାର ବିକାଶ, ଭାରତର ବିକାଶ ପାଇଁ ସେ ନିଜକୁ ନିୟୋଜିତ କରିନଥିଲେ। ସମଗ୍ର ବିଶ୍ୱରେ କିଭଳି ଭାବରେ ବିକାଶ ହେବ, ଶାନ୍ତି ପ୍ରତିଷ୍ଠା ହେବ, ଏଥିରେ ତାଙ୍କର ଅବଦାନ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ବିଜୁବାବୁଙ୍କର ସାହସିକତା ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଉପରେ ଆଲୋଚନା କରିଥିଲେ। ସଭାରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରିଥିଲେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିଥିଲେ। ଆଜି ହଜାର ହଜାର ମହିଳା ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ସାମିଲ ହେଇଛନ୍ତି। ତାକୁ ମନେ ରଖିବା ପାଇଁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବରେ ବିଜୁବାବୁଙ୍କ ଜନ୍ମଦିନକୁ ପାଳନ କରାଯାଉଥିଲା। ଅତି ନିମ୍ନ ଚିନ୍ତାଧାରା, ଅତି ହୀନମନ୍ୟତାର ଶିକାର ହୋଇ ମୋହନ ମାଝୀଙ୍କ ସରକାର ତାକୁ ବନ୍ଦ କରିଛନ୍ତି। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରିବି।
ବାଲେଶ୍ୱର ସଦର ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିଲେ।
ବିଜୁ ବାବୁଙ୍କର ଜୟନ୍ତୀ ପାଳନ ଅବସରରେ ମୁଁ ବିଜୁ ବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ନିଶ୍ଚିତ ଭାବରେ ସିଏ ବିଶ୍ୱ ଦରବାରରେ ଆମେ ଓଡ଼ିଆକୁ ପରିଚିତ କରିଥିଲେ। ସିଏ ହେଉଛନ୍ତି ଝଡ଼ର ଇଗଲ, ଯାହାଙ୍କୁ ନେଇ ଆମେ ଗର୍ବ କରୁ।
ସ୍ୱର୍ଗତ ବିଜୁବାବୁ, ଯାହାଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଆମେ ସମସ୍ତେ ଜାଣୁ, ତାଙ୍କର ଜନ୍ମ 109ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ।
ଏହି ଅବସରରେ ସେ ମହାନ ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁବାବୁ ଏଭଳି ଏକ ଜଣେ ବ୍ୟକ୍ତିତ୍ୱ ଥିଲେ, ସେ କେବଳ ଓଡ଼ିଶାରେ ସୀମିତ ନଥିଲେ, ଭାରତର ସୀମିତ ନଥିଲେ, ସେ ଜଣେ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜୟନ୍ତୀ ପାଳିତ। ଏହି ଅବସରରେ ବିଜେଡି ନେତା ଏବଂ କର୍ମୀମାନେ କଣ୍ଟାବାଞ୍ଝି ଡାକ୍ତରଖାନା ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଦଳୀୟ କାର୍ଯ୍ୟକ୍ରମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀସ୍ଥିତ ଆରାଧ୍ୟ ଠାକୁରାଣୀ ମା ନାରାୟଣୀଙ୍କୁ 25ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଯଜ୍ଞ ଶେଷ ହୋଇଛି। ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ କରାଯିବା ସହିତ ଦୀର୍ଘ 3 ଦିନ ଧରି ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ମାଙ୍କର ପରିଚୟ ମାନେ ଏ ଅଞ୍ଚଳ ଭିତରେ ସ୍ୱତନ୍ତ୍ରତା ଅଛି। ପ୍ରତିବର୍ଷ ଜାନିମାନେ ୟାଙ୍କୁ ପୂଜା କରନ୍ତି ଏବଂ ଯାହାର ଯାହା ଯାଚନା କରନ୍ତି, ତାହା ହିଁ ତାକୁ ଫଳପ୍ରଦ ହୁଏ।
ମା ଗାଁଟାକୁ ବୁଲିକି ସମସ୍ତଙ୍କ ଘରେ ଘରେ ବୁଲିକି ଆଶୀର୍ବାଦ ଦେଉଛି, ଏ କଥା ମୁଁ ଶୁଣିଥିଲି। ଆଉ ଏଇଟା ମୋର ବନ୍ଧୁବାନ୍ଧବଙ୍କ ଗାଁ, ଆଉ 25 ବର୍ଷ ହେଲାଣି ଏ ଜାଗାରେ ପୂଜା ହେଉଛି। ଆଜି ଟିକେ ମାଆଙ୍କ ପାଇଁ ଆଶୀର୍ବାଦ ପାଇବା ପାଇଁ ଆସିଛି ମାଆଙ୍କ ପାଖକୁ।
ବଙ୍ଗୋମୁଣ୍ଡା ସତ୍ୟ ମହିମା ଆଶ୍ରମ ନିକଟସ୍ଥ ନବନିର୍ମିତ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ। ଆୟୋଜକ କମିଟି ପକ୍ଷରୁ କଳସ ଯାତ୍ରା, ନାମଯଜ୍ଞ, ରାମ ସହସ୍ରନାମ, ହନୁମାନ ଚାଳିଶା ପଠନ, ବିଗ୍ରହ ସ୍ଥାପନ ଆଦି କାର୍ଯ୍ୟସୂଚୀ ରହିଛି। 12 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଗାଁର ପ୍ରାୟ 2100 ମହିଳା ଗ୍ରାମ ପୁଷ୍କରିଣୀରୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆଣିଥିଲେ। ଆସନ୍ତା 13 ତାରିଖ ଯାଏ ଚାଲିବ ଉତ୍ସବ।
ଯାତ୍ରା ତ 7 ଦିନ ଚାଲବା ସାର୍, 9 ଦିନ ହେବା। ତାମାନେ କଳସ ଯାତ୍ରା ସାଙ୍ଗେ ପୂର୍ଣ୍ଣାହୁତି ଆର୍ କଳସ ଯାତ୍ରା ସାଙ୍ଗେ 9 ଦିନ ହେବା। କାର୍ଯ୍ୟକ୍ରମ ନାମଯଜ୍ଞ ଅଛେ, 56 ପହରି, ଆଉ ଭାଗବତ ଅଛେ, ଅର୍କେଷ୍ଟ୍ରା ଅଛେ, ଅପେରା ଅଛେ।
ଆଜ୍ଞା, ଏଇଟା ଆମେ ଆଜି କଳସ ଯାତ୍ରା କରୁଛୁ, ଯେନ୍ଟାକି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା। ଆଉ ଏଇଟା 5 ଦିନରୁ 13 ଦିନ ତକ ଅଛି ସାର୍। ଆରୁ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଘୃତ ଯଜ୍ଞ ଅଛି, ନାମଯଜ୍ଞ ଅଛି, ଅନ୍ନଯଜ୍ଞ ଅଛି, ଆଉ 56 ପ୍ରହରୀ ଯେନ୍ଟା ମାନେ ସେଟା ବିଷୟ ଅଛି, ମୀନା ବଜାର ଅଛି, ଅପେରା ଅଛି।
ତେଲ ପାଇପ୍ ଚୋରି ଘଟଣାରେ 4 ଚୋର ଗିରଫ। କେନ୍ଦ୍ରାପଡ଼ା ରାଜକନିକା ଥାନା ହାବଳଗଣ୍ଡ ଗାଁ ନିକଟରେ 4 ଚୋରଙ୍କୁ ଧରିଲା ପୋଲିସ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କାର ଚୋରି ପାଇପ୍, 2 ଟ୍ରଲର, 1 ହାଇଡ୍ରା ଏବଂ 2 ବାଇକ୍କୁ ମଧ୍ୟ ଜବତ କରାଯାଇଛି।
ଖବର ପାଇଁ ଆମେ ଯୋଡ଼ିଏ ଟ୍ରଲର ଏବଂ ଗୋଟେ ହାଇଡ୍ରା ଜବତ କରୁଛୁ ଏବଂ 9 ଗୋଟି ପାଇପ୍ ଜବତ ଅଛି। ଅଧିକ ତଦନ୍ତ ଚାଲିଛି।
ସିକ୍ୟୁରିଟି I ଥାନାକୁ ଆସିକି ଖବର ଦେଲା। ଥାନାରେ ମାନସ ସାହୁ ସାର୍ ସେ ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳକୁ ଯାଇକି ତାଙ୍କ ଟିମ୍ ପୁରା ଯାଇଛନ୍ତି। ଟିମ୍ ଯାଇକି SP sir, SDPO sir ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ଦ୍ୱାରା ଆମର ଯେଉଁ ପାଇପ୍ ଏବେ ଗୋଟେ ଟ୍ରେଲର, ଦୁଇଟା ଟ୍ରେଲର, ଗୋଟେ ଟ୍ରେଲରରେ ଫୁଲ୍ ଅଛି 9ଟା ପାଇପ୍ ଆଉ ଗୋଟେ ଖାଲି ଏମ୍ଟି।
ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଦେଓଗାଁ ଥାନା ତୁସୁରା ଛକରେ ଚେକିଂ କରୁଥିବା ବେଳେ ଧରାପଡ଼ିଲେ 2 ଗଞ୍ଜେଇ ବେପାରୀ। ବୋଲେରୋ ସହିତ ପ୍ରାୟ 40 କେଜି ଗଞ୍ଜେଇ ଜବତ। ବିଭିନ୍ନ ସ୍ଥାନରୁ ଚୋରି 3 ବାଇକ୍କୁ ଜବତ କଲା କଟକ ବାରଙ୍ଗ ଥାନା ପୋଲିସ। ଭାଲୁଙ୍କା ଆଦିବାସୀ ସାହିରେ ଚଢ଼ାଉ କରି 3 ବାଇକ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ। ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ମହାନଦୀ ବିହାର ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିବା ସହିତ ଆୟୋଜିତ ବୈଠକରେ ନୂଆ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମେ ବିରୂପା ଛକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ଜୋବ୍ରାରେ ମଧ୍ୟ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କୋଭିଡ ପରେ ତାଙ୍କ ଜୟନ୍ତୀ ଉତ୍ସବ ଭଲ କରି ପାଳନ ହୋଇପାରିନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ଆଉ ବିଜୁବାବୁଙ୍କ ଜୟନ୍ତୀ ଟିକେ ଭଲ ଭାବରେ ପାଳନ କରିବା ପାଇଁ ଆଉ ଆକର୍ଡ଼ିଂଲି ଆମର ସବୁ ବ୍ୟବସ୍ଥା ହେଇଛି।
ବଲାଙ୍ଗୀର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ପ୍ରେମୀଙ୍କୁ ନେଇ ଦେହରହ ଆମ୍ବ ବଗିଚାଠାରେ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଛି। ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ କର୍ମକର୍ତ୍ତା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଚାହୁଁଥିଲେ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳ ଡେଭଲପମେଣ୍ଟ କରୁ, ଗୋଟେ ସରପଞ୍ଚ ସମିତି, ଗୋଟେ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଆସିଲେ ସେ ଗ୍ରାଉଣ୍ଡ ଜିରୋରୁ ଡେଭଲପମେଣ୍ଟ କାମ ହେବା। ସେଥିଲାଗି ଏଇ ପଞ୍ଚାୟତିରାଜ ଦିବସ, ପଞ୍ଚାୟତିରାଜ କାର୍ଯ୍ୟକ୍ରମ ରଖାହେଇଥିଲା ଓଡ଼ିଶାରେ, ସେଟାକେ ପ୍ରଣୀତ କରାଯାଇଥିଲା।
ଯାଜପୁର ବଡ଼ଚଣା ବିଜେଡି ପକ୍ଷରୁ ବିଜୁବାବୁଙ୍କ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ଦଳୀୟ ନେତୃମଣ୍ଡଳୀ ଏବଂ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ।
ସମସ୍ତେ ମିଳିମିଶି ବିଜୁବାବୁଙ୍କୁ ସମ୍ମାନ ଦେଲୁ ଏବଂ ତାଙ୍କ ମୂର୍ତ୍ତିରେ ପୁଷ୍ପ ଅର୍ପଣ କଲୁ। ଏବଂ ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଭାରତ ବର୍ଷରେ ଜଣେ ସେ ମହାପୁରୁଷ, ଯାହାକି ତାଙ୍କ କୀର୍ତ୍ତି କହିଲେ ଅତ୍ୟୁକ୍ତ ହେବନି।
ସେ ଖାଲି ଓଡ଼ିଶାର ପୁତ୍ର ନଥିଲେ, ସେ ସାରା ପୃଥିବୀର ତାଙ୍କ ଖ୍ୟାତି ଅର୍ଜନ କରିଛନ୍ତି। ଯଦି ଦେଖାଯାଏ, କଳିଙ୍ଗ ଏୟାରଲାଇନ୍ସ କରିଥିଲେ ସାଉଥ ଆଫ୍ରିକାରେ, ସେ ହେଉଛନ୍ତି ଓଡ଼ିଶାର ପୁତ୍ର। ଏବଂ ତାଙ୍କ ବିଷୟରେ ଏତିକି କୁହାଯାଇପାରେ, ସେ ଖାଲି ବିଜୁ ଜନତା ଦଳ ଭିତରେ ସୀମିତ ନଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ। ଏହି ଅବସରରେ କଟକ ମେୟର ସୁଭାଷ ସିଂଙ୍କ ଗଡ଼ଖାଇସ୍ଥିତ ବାସଭବନରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 180 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମଣ୍ଡଳୀ ଚୌଦ୍ୱାର କଟକରେ ବିରୂପାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଆମ ରାଜ୍ୟ ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ତାହା ପିଢ଼ି ପରେ ପିଢ଼ି ନିଶ୍ଚିନ୍ତ ଭାବରେ ମନେ ରଖିବେ।
ବଲାଙ୍ଗୀର ମୁରିବାହାଲ ବ୍ଲକ ବାଙ୍କେର ପଞ୍ଚାୟତ ସଦର ମହକୁମା ସମଲେଶ୍ୱରୀ ଶିଶୁ ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆସନ୍ତା ମାର୍ଚ୍ଚ 27ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ FIDE rating open chess tournament. IS chess centre ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ହେବାକୁ ଥିବା ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର 300 ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ଚେସ୍ର ବିଭିନ୍ନ କାଟାଗୋରୀ ଟୁର୍ଣ୍ଣାମେଣ୍ଟ ଅଛି। ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ରେଟିଂ ଟୁର୍ଣ୍ଣାମେଣ୍ଟ। ଏ କାଟାଗୋରୀର ଟୁର୍ଣ୍ଣାମେଣ୍ଟ ବହୁତ ରେୟାର ହୁଏ ଆଉ ଏଥିରେ ସାରା ଭାରତ ବର୍ଷରୁ ପାର୍ଟିସିପେଣ୍ଟ ଆସିବେ। ଯେହେତୁ ଏଇଟା ଅଲ୍ ଇଣ୍ଡିଆ, ଭାରତ ବାହାରୁ ମଧ୍ୟ ପାର୍ଟିସିପେଣ୍ଟ ଆସିବା ସମ୍ଭାବନା ଅଛି। ପ୍ରାୟ 250ରୁ 300 ପାର୍ଟିସିପେଣ୍ଟ ହେବେ ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ପରୀକ୍ଷା ସରିଥିବ, ଛୁଟି ସମୟ, ଭାବୁଛି ଅଧିକରୁ ଅଧିକ ସଂଖ୍ୟା।